ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେଣ୍ଡାଗଡ ନଇବନ୍ଧରୁ ଅଷ୍ଟଧାତୁ ମୂର୍ତି ଉଦ୍ଧାର। ଆଜି ଭୋରୁ ମର୍ଣ୍ଣିଂ ୱାକ୍ ଯିବାବେଳେ ମନ୍ଦିର ସମ୍ମୁଖରେ ଥିବା ଆମ୍ବ ଗଛ ମୂଳରେ ଏକ ବ୍ୟାଗ୍ ପଡ଼ିଥିବା ଦେଖିଥିଲେ ଗାଁର ଦୁଇ ଜଣ ମହିଳା ଓ ଦୁଇ ଶିଶୁ। ବ୍ୟାଗ୍ ଖୋଲି ସେଥିରୁ ଅଭୟ ନୃସିଂହ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି ଓ ନୃସିଂହଙ୍କ ସିଂହାସନ ଦେଖି ମନ୍ଦିର ସେବକକୁ ଜଣାଇଥିଲେ। ଏନେଇ ସେବକ ମୂର୍ତ୍ତିଗୁଡ଼ିକୁ ମନ୍ଦିର ପ୍ରାଙ୍ଗଣରେ ରଖିଛନ୍ତି। ମୂର୍ତ୍ତିକୁ ଦେଖିବା ପାଇଁ ନାହିଁ ନଥିବା ଲୋକଙ୍କର ଭିଡ଼ ଜମିଛି। ଗତ ଜାନୁଆରୀ 8 ତାରିଖରେ ରେଣ୍ଡାଗଡ଼ରୁ କେହି ଦୁର୍ବୃତ୍ତ ମନ୍ଦିରରୁ ସମସ୍ତ ଠାକୁର ମୂର୍ତ୍ତି ସହ ସୁନା, ରୂପା ଓ ଦାନବାକ୍ସ ଲୁଟି ନେଇଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଓ ମନ୍ଦିରଠାରୁ 4 କିଲୋମିଟର ଦୂରରୁ ଏକ ରାଧାକୃଷ୍ଣ ମୂର୍ତ୍ତି ଉଦ୍ଧାର କରିଥିଲା ପୋଲିସ।